ଇଣ୍ଡିଗୋକୁ ବଡ଼ ଝଟକା, 22 କୋଟି 20 ଲକ୍ଷର ଜରିମାନା ଲଗାଇଲା ଡିଜିସିଏ। ବିମାନ ଯାତ୍ରୀଙ୍କୁ ହଇରାଣ କରି ଦଣ୍ଡିତ ହେଲା ଇଣ୍ଡିଗୋ। ଡିସେମ୍ବର ମାସରେ ବିମାନ ସେବାରେ ବିଭ୍ରାଟ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଡିସେମ୍ବର 3ରୁ 5 ତାରିଖ ମଧ୍ୟରେ ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋରେ ଦେଖାଦେଇଥିବା ଅଚଳାବସ୍ଥା ପାଇଁ ହଜାର ହଜାର ଯାତ୍ରୀ ହଇରାଣ ହେବା ନେଇ ମୋଟା ଅଙ୍କର ଜରିମାନା ଲଗାଇଛି Directorate General of Civil Aviation। ତେବେ ଏହି ସମୟରେ ହୋଇଥିବା ଅଚଳାବସ୍ଥାର ଅନୁଧ୍ୟାନ ପାଇଁ ଚାରିଜଣିଆ ତଦନ୍ତ କମିଟି ଗଠନ କରାଯାଇଥିଲା। ଡିସେମ୍ବର 3ରୁ 5 ମଧ୍ୟରେ ଇଣ୍ଡିଗୋର 2507 ବିମାନ ରଦ୍ଦ ହୋଇଥିବା ବେଳେ 1852 ବିମାନ ଚଳାଚଳ ବିଳମ୍ବିତ ହୋଇଥିଲା। ଏତେ ସଂଖ୍ୟାରେ ବିମାନ ଚଳାଚଳ ବ୍ୟାହତ ହେବା ପରେ ଯାତ୍ରୀଙ୍କୁ ହୋଇଥିବା ପ୍ରବଳ ଅସୁବିଧା କାରଣରୁ ଇଣ୍ଡିଗୋ ଉପରେ 22 କୋଟି 20 ଲକ୍ଷର ଜରିମାନା ଲଗାଯାଇଛି। ଏଥିରେ 68 ଦିନ ପର୍ଯ୍ୟନ୍ତ ନିୟମର ପାଳନ ପାଇଁ ପ୍ରତିଦିନ 30 ଲକ୍ଷ ଟଙ୍କା ହିସାବରେ ଜରିମାନା ରହିଛି ଏବଂ ୱାନ୍ ଟାଇମ୍ ସିଷ୍ଟମେଟିକ୍ ପେନାଲ୍ଟି ହିସାବରେ 1,80,000 ଟଙ୍କା ଲଗାଯାଇଛି। ଏହା ସହିତ ଭବିଷ୍ୟତରେ ନିୟମର ପାଳନ ସୁନିଶ୍ଚିତ କରିବାକୁ ଇଣ୍ଡିଗୋକୁ 50 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଜମା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କମ୍ପାନୀ ପାଖରେ ପର୍ଯ୍ୟାପ୍ତ ପାଇଲଟ ଓ କ୍ରୁ ମେମ୍ବର ନଥାଇ ମଧ୍ୟ ଅତ୍ୟଧିକ ବିମାନ ଉଡ଼ାଣ ପାଇଁ ବୁକିଂ କରାଯାଇଥିବା ଡିଜିସିଏର ତଦନ୍ତରୁ ଜଣାପଡ଼ିଛି। ପାଇଲଟ କାର୍ଯ୍ୟ ସମୟସୀମା ନିୟମକୁ ପାଳନ କରିବାକୁ ତାଗିଦ କରାଯାଇଛି। ସେହିପରି ବିଭ୍ରାଟ ପାଇଁ ଦାୟୀ ଥିବା କିଛି ବରିଷ୍ଠ ଅଧିକାରୀଙ୍କୁ ଚେତାବନୀ ଦିଆଯିବା ସହିତ ସ୍ପଷ୍ଟୀକରଣ ମଗାଯାଇଛି। ଏପଟେ ଜରିମାନା ପରେ ଇଣ୍ଡିଗୋ ପକ୍ଷରୁ ବିବୃତ୍ତି ଜାରି ହୋଇଛି। କମ୍ପାନୀ ନିଜର ଭୁଲ ସ୍ୱୀକାର କରିବା ସହିତ ପ୍ରଭାବିତ ଯାତ୍ରୀଙ୍କୁ କ୍ଷତିପୂରଣ ବାବଦରେ 10,000 ଟଙ୍କାର ଭାଉଚର ପ୍ରଦାନ କରୁଥିବା ସୂଚନା ଦେଇଛି। ଏହି ଭାଉଚରକୁ ଯାତ୍ରୀମାନେ ଆସନ୍ତା ଏକ ବର୍ଷ ମଧ୍ୟରେ ଯାତ୍ରା ପାଇଁ ବ୍ୟବହାର କରିପାରିବେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ସାର୍ ଆଲୋଚନାକୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଗୋଟେ ବଡ଼ ଆକ୍ସନ ଇଣ୍ଡିଗୋ ଉପରେ ଆମେ ଦେଖୁଛୁ ଡିଜିସିଏ ପକ୍ଷରୁ ନିଆଯାଇଛି। 22 କୋଟି 20 ଲକ୍ଷର ଜରିମାନା ଲଗାଇଛି ଡିଜିସିଏ।
ଧନ୍ୟବାଦ। ଆକ୍ଚୁଆଲି ମାନେ ଡିଜିସିଏ ବା ରେଗୁଲେଟିଂ ଅଥରିଟି ଇଣ୍ଡିଗୋ ଉପରେ ଟିକେ କମ ଫାଇନ ଲଗେଇଛନ୍ତି। ମାନେ ଯୋଉ ପ୍ରକାର ଡିଷ୍ଟର୍ବାନ୍ସ ହେଇଥିଲା ଆମେ ସମସ୍ତେ ଦେଖିଛେ, ଜାଣିଛେ, that was not correct. ମାନେ ସମସ୍ତେ ଇଣ୍ଡିଗୋ ଉପରେ ଗୋଟେ ରିଲାଏବଲ ଏୟାରଲାଇନ ବୋଲି ଡିପେଣ୍ଡେଣ୍ଟ ଥିଲେ, କିନ୍ତୁ ଇଣ୍ଡିଗୋ କେବଳ ପ୍ରଫିଟ ପାଇବ ଆଉ ସର୍ଭିସ ଦବନି, ସେଇଥି ଯୋଗୁ ଏତେ ବଡ ପ୍ରୋବ୍ଲେମ ହେଇଥିଲା, ଯାହାଦ୍ୱାରା କି ବର୍ତ୍ତମାନ ଡିଜିସିଏ ଫାଇନ ଲଗେଇଛି। ଆପଣ ଜାଣିଛନ୍ତି, କାହିଁକିନା କୌଣସି ଯାହା ବି ଫାଇନ ହଉ, ପନିଶମେଣ୍ଟ ହଉ, ୱିଦାଉଟ୍ ଇନକ୍ୱାରି ହୁଏନି। ଆଉ ଆମେ ସେତେବେଳେ ଯାହା ଯାହା ଡିସ୍କସନ କରୁଥିଲେ, ଡେଫିନେଟଲି ଇନକ୍ୱାରି କମିଟି ସେଇଟାକୁ ବା ସେଥିରୁ ଅଧିକାଂଶ ଜିନିଷ ସତ ବୋଲି ଭାବିକିରି ଏଭଳିଆ ଫାଇନ ଲଗେଇଛନ୍ତି। କିନ୍ତୁ ମୋ ମତରେ ଇଣ୍ଡିଗୋ ଭଳିଆ ଏୟାରଲାଇନ ଯୋଉ ପ୍ରକାର ଅସୁବିଧା ଲୋକଙ୍କୁ ଦେଇଛି, ତା ଆଗରେ ଏଇ ଫାଇନ ବହୁତ କମ। ଆଉ ଇଣ୍ଡିଗୋ ଯାହା ପ୍ରୋମିଜ କରିଥିଲେ ବି ରେକ୍ଟିଫାଇ କରିବ ବୋଲି, ସେତେଟା ରେକ୍ଟିଫାଇ କରିନି, କାହିଁକିନା ପରଦିନ ହିଁ ଥାଇଲାଣ୍ଡର ଗୋଟେ ଫ୍ଲାଇଟ୍ ପାଇଁ ପାଇଲଟ ଆସିନଥିଲେ, ଆପଣ ଜାଣିଛନ୍ତି। ତେଣୁ ଏଇ ସବୁ କ୍ଷେତ୍ର ଦେଖିକିରି ଷ୍ଟ୍ରିକ୍ଟ ହବା ଉଚିତ, କାହିଁକିନା ଖାଲି ଇଣ୍ଡିଗୋ ଫ୍ଲାଇଟ୍ ଚଲେଇ ପାରିଲାନି ତା ନୁହେଁ, ଯୋଉମାନେ ଯାଇପାରିଲେନି ତାଙ୍କର କେତେ କାମ ଥିବ, ଏଇ ଜିନିଷଟାକୁ କିଏ କମ୍ପନସେଟ କରିବ? କାହାର ଇଣ୍ଟରଭ୍ୟୁ ଥିବ, କାହାର ମେଡିକାଲ ଏମର୍ଜେନ୍ସି ଥିବ, କାହାର ଫର୍ଦର ଫ୍ଲାଇଟ୍ କନେକ୍ଟିଭିଟି ଥିବ, ଏ ସବୁ ଲସ୍ ହେଲା। ପ୍ଲସ୍ ଲୋକଙ୍କର ଲଗେଜ ବି ଇନ୍ ଟାଇମ୍, ତମେ ଫ୍ଲାଇଟ୍ ଯାହା କଲ, ଲୋକଙ୍କ ଲଗେଜ ଇନ୍ ଟାଇମ୍ ଫେରେଇଲନି, ଯାହାଦ୍ୱାରା କି ସେମାନେ ଅନ୍ୟ ଫ୍ଲାଇଟ୍ ବୁକ୍ କରିକି ଯାଇପାରିଲେନି। ତେଣୁ ଏଇ ସବୁ ଜିନିଷ ଯୋଉ ଅସୁବିଧା, ଏଇଟା ତାର ଅର୍ଥ ଜଣେ ଲୋକ ଯଦି ସର୍ଭିସ ପ୍ରୋଭାଇଡ କରିବାରେ ପ୍ରମ୍ପ୍ଟ ଅଛି, ସେ ଲୋକଙ୍କୁ ଏକ୍ସପ୍ଲୋଏଟ କରିଥିଲା, ଇଣ୍ଡିଗୋ ଏୟାରଲାଇନ୍ସ ପବ୍ଲିକକୁ ଏକ୍ସପ୍ଲୋଏଟ କରିଥିଲା। ତେଣୁ ଫାଇନ ଯାହା ହେଇଛି ମୋ ମତରେ କମ ଅଛି। ଇଣ୍ଡିଗୋର ପଇସା ବହୁତ ଅଛି। ଏଇଟା 22.20 crore ନୁହଁ, ଏଇଟା 220 crore fine ହବା କଥା, ତା ଦ୍ୱାରା କି ଅନ୍ୟ କୌଣସି ଏୟାରଲାଇନ୍ସ ଏଭଳିଆ ଭାବିବେନି। ଆପଣ ପଇସା ନଉଛନ୍ତି, ଆପଣ କରେକ୍ଟ ସର୍ଭିସ ଦିଅନ୍ତୁ।
ଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା। ବିମାନ ସେବାରେ ବିଭ୍ରାଟ ଯେଉଁ ହୋଇଥିଲା ଇଣ୍ଡିଗୋ ପକ୍ଷରୁ, ତା ଉପରେ ଗୋଟେ ବଡ଼ ଆକ୍ସନ ନିଆଯାଇଛି ଡିଜିସିଏ ତରଫରୁ। ଧନ୍ୟବାଦ ଆପଣଙ୍କୁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।